ଆଳୁ ତ କଲିକତାରୁ ଆସୁନାହିଁ, କଲିକତା ସରକାର ବନ୍ଦ କରୁଛି ଆଳୁ, ଆମ ଓଡ଼ିଶାକୁ ଛାଡ଼ୁନାହିଁ। ଆଉ ତେଣୁକରି ଆମର ଏଠି ଆଳୁ ସର୍ଟ ପଡ଼ୁଛି। ଆଉ ଆଳୁ ବର୍ତ୍ତମାନ ଆଜି 50 ଟଙ୍କା 60 ଟଙ୍କା କିଲୋ ବିକ୍ରି ହେଉଛି। ଆଉ ଆମ ସରକାର ତ କିଛି କୃଷି ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଯଦି ଆମ ସରକାର କୃଷି ଉପରେ ଚାଷୀମାନଙ୍କୁ ଋଣ ଦିଅନ୍ତେ, ଜଳସେଚନର ସୁବିଧା କରନ୍ତେ, ଆଉ ସବୁ ପ୍ରକାର ସୁବିଧା ହୁଅନ୍ତା, ଆମ ଦେଶରେ ସଫିସିଏଣ୍ଟ ମାଲ ମିଳନ୍ତା।
ତ ଆଳୁ ଖାଉଟିମାନଙ୍କ ପାଇଁ ଚିନ୍ତା ରହୁଛି, ଆସି ପଚାରି ବୁଝୁଛନ୍ତି।
ଆଳୁ ତ ଆସୁନି, ଆଉ ଚିନ୍ତା ରହିଲେ କ'ଣ ହେବ? ଆଳୁ ତ ସେଠୁ ଆସୁନି, କଲିକତା ସରକାର ବନ୍ଦ କରିଛି ଆଳୁକୁ, ସେଠି ଛାଡ଼ୁନାହିଁ ଆଳୁ ସିଏ।
ଆଜି ଗୋଟିଏ ଟ୍ରକ୍ ଆସିଛି, କେତେ ଟଙ୍କା ପ୍ରାଇସ୍ ରହିବ ବୋଲି ଭାବୁଛନ୍ତି?
କେତେବେଳେ ତ ରେଟ୍ କିଛି ଖୋଲା ହେଇନି, ମହାଜନ ମାନେ କିଛି କହିନାହାନ୍ତି। ଆଳୁ ସବୁ 5 7ଟା ଦେଇଛନ୍ତି, ସେ ଯେତିକି ରେଟ୍ ପକେଇବେ ସେଇ ହିସାବରେ ପଇସା ନେବେ। ଆଉ
ଆଳୁଟା ହେଉଛି ମେନ୍, ତରକାରୀର ମେନ୍ ହେଉଛି ଆଳୁଟା, ମୁଖ୍ୟ ପରିବା। ଆଉ ଆଳୁଟା ଆକାଶ ଛୁଆଁ ହେଇଗଲା ବେଳକୁ ଆମର ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଟିକେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ଆମର ଯେଉଁ ଦୋକାନୀ ଭାଇମାନେ ଯେଉଁମାନେ ଜଳଖିଆ କରୁଛନ୍ତି, ଜଳଖିଆ ଦୋକାନୀ, ଆଳୁଟା ହେଉଛି ମେନ୍, ତେଣୁକରି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଳୁ ତ ଆଜ୍ଞା କଲିକତା ସରକାର ଛାଡ଼ୁନି। ସିଏ ବର୍ତ୍ତମାନ କଲିକତା ସରକାର କହୁଛି ତା ଦେଶରେ ଆଳୁ କିଲୋ 20 ଟଙ୍କା ବିକିବାକୁ, ଆଉ ସେମାନେ ଉଞ୍ଚା ଦରରେ ଆଳୁ ବିକିଲାଠୁ କଲିକତା ସରକାର ଆଳୁ ପୁରା ବନ୍ଦ କରିଦେଇଛି। ଆଉ ଏମାନେ ବେପାରୀମାନେ ଯେଉଁମାନେ ଆଳୁ ଆଣୁଛନ୍ତି, ସେମାନେ ଚୋରାରେ ମାଲ ବୁଲେଇକିରି ବର୍ଡ଼ର ପାସ୍ କରେଇ ଦେଉନି, ସେମାନେ ଅଲଗା ବାଟରେ ଆଳୁ ଆଣୁଛନ୍ତି ଅଧିକ ଭଡ଼ା ଦେଇକିରି। ଭଡ଼ା ଦେଇ ଆଣିବା ପରେ ଏଠି ଆଳୁ ପାକେଟ ବର୍ତ୍ତମାନ ଆଜିକା ବଜାରରେ 2000 ଟଙ୍କା ଚାଲିଛି। 44 କିଲୋ 45 କିଲୋ ଆଳୁକୁ 2000 ଟଙ୍କା ବେପାରୀ କିଣୁଛନ୍ତି, ଆଉ ସିଏ 60 ଟଙ୍କା 55 ଟଙ୍କା ଦରରେ ବିକ୍ରି କରୁଛନ୍ତି। ଆଉ ଏ ତ କହିହେଉନି, ତାଙ୍କ ସେ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ, ନିଷ୍ପତ୍ତିଟା ନ ହେବା ପର୍ଯ୍ୟନ୍ତ ଏମିତି ଚାଲିବ। ଆଉ
କେତେ ଟ୍ରକ୍ ଆଳୁ ଆସେ?
କଟକକୁ ମିନିମମ୍ 8 ଗାଡ଼ି 10 ଗାଡ଼ି ଆଳୁ ଆସେ। ବର୍ତ୍ତମାନ ଖଣ୍ଡିଏ ଗାଡ଼ି ଆସିଛି, ଖଣ୍ଡିଏ ଗାଡ଼ିରେ 5ଟା ଆମକୁ ଦେଇଛନ୍ତି, 7ଟା ଆଳୁ ତାଙ୍କୁ ଦେଇଛନ୍ତି, 10ଟା ଆଳୁ, ଏମିତି ବାଣ୍ଟି କୁଣ୍ଟିକିରି ଦେଉଛନ୍ତି। ଆଉ ସେଇ ହିସାବରେ ଯାହା ମାର୍କେଟରେ ବିକ୍ରି ହେବ। ଆଉ
ଖୁଚୁରା ବ୍ୟବସାୟ ତ ତାକୁ 70 ଟଙ୍କା କଲେଣି।
70 ଟଙ୍କା ବିକି ନାହାନ୍ତି, 60 ଟଙ୍କା କିଲୋ ବିକୁଛନ୍ତି। ଆଜି 60 ଟଙ୍କା ଆଳୁ ବିକ୍ରି କରୁଛନ୍ତି।
ଆଳୁ ତ ନଥିଲା, ବର୍ତ୍ତମାନ ଆଳୁ ଗାଡ଼ି ଆସିଲା, ଖାଲି ହେଲା। ଖାଲି ଆସିଲା ପରେ ଆଉ ଆଳୁ ମିଳୁଛି। ଆଉ ଘଣ୍ଟା ପୂର୍ବରୁ ଆଳୁ ଏଠି ମାର୍କେଟରେ ନଥିଲା। ଏଇ ତ ସିଚୁଏସନ୍, ଆଉ କ'ଣ।
ମଧ୍ୟବିତ୍ତ ପରିବାର ଲୋକ ଆଳୁ ତ ଗୋଟେ ପ୍ରମୁଖ ଖାଦ୍ୟ।
ଆଳୁ ଆଜ୍ଞା ବହୁତ ରେଟ୍ ହେଇଯାଉଛି, ଧଡ଼ା ହେଲାଣି 150 ଟଙ୍କା। କେଉଁଠି କେମିତି ଖାଇବେ ଲୋକ, କ'ଣ କରିବେ? 100 ଟଙ୍କା ଥିଲା, ଆଜି 100, କାଲି 120, ଏମିତି ସମସ୍ତେ ବଢ଼ି ବଢ଼ି ରେଟ୍ ଚାଲିଛି। ପନିପରିବା ସବୁ ଜିନିଷରେ ରେଟ୍ ହେଇଯାଇଛି।
ଯଦି କହିବା ଆମର ଯେହେତୁ ଆଳୁ ଗୋଟେ ପ୍ରମୁଖ ଖାଦ୍ୟ, ସବୁଥିରେ ଏଇନା ପଡ଼େ, ତ ଆଳୁ ବିନା ତ ରୋଷେଇ ବି ହେଇପାରିବ?
ଆଜ୍ଞା। ଆଳୁ ବିନା କ'ଣ ଆଜ୍ଞା ରୋଷେଇ ହେଇପାରୁଛି? ଯାହାକୁ ତ ଦେଖିବେ ଆଳୁ, ସବୁଥିରେ ତ ଆଳୁ ଲାଗୁଛି ନା ଆଜ୍ଞା।
ତ ଯାହା ବି ଚିନ୍ତା ତ ଲାଗୁଥିବ।
ହଁ, ନିଶ୍ଚୟ ଚିନ୍ତା ଲାଗୁଛି। ଆଉ ତା କ'ଣ କରାଯିବ? ଆମେ ମଧ୍ୟବିତ୍ତ ଶ୍ରେଣୀ ଲୋକ, ଯାହା ବି ହେଲେ ତ ନେଇକି ଯିବା, ଖାଇବାକୁ ପଡ଼ୁଛି। କ'ଣ ବାଧ୍ୟ ହେଇକି ନେଇକି ଯାଉଛୁ, ଉପାୟ କିଛି ନାହିଁ।